କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ତୁରୁମୁଙ୍ଗା ସେଣ୍ଟ ଜାଭିୟର ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ପ୍ରଧାନ ଶିକ୍ଷକ ଗୋପୀନାଥ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ପାଟଣା ଅଖିଳ ଚନ୍ଦ୍ର ନାୟକ ଯୋଗଦାନ କରିଥିବା ବେଳେ ଏଥିରେ ମୁଖ୍ୟ ବକ୍ତା ଧରଣୀଧର ବିଶ୍ୱବିଦ୍ୟାଳୟର ଏଚ୍ଓଡି ଡକ୍ଟର ପ୍ରକାଶ ଚନ୍ଦ୍ର ପାଲ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଧରଣୀଧର ଦାସ ଓ ପ୍ରମୁଖ ଯୋଗଦାନ କରିଥିଲେ। ବିଦ୍ୟାଳୟର ସହକାରୀ ଶିକ୍ଷକ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ସହକାରୀ ଶିକ୍ଷୟିତ୍ରୀ ବିଦ୍ୟାଳୟର ରଶ୍ମି ପ୍ରତି ପୋଷ୍ଟ ବାର୍ଷିକ ବିବରଣୀ ପାଠ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ମାମି ମହାନ୍ତ, ପୁଷ୍ପା ମହାନ୍ତ, ପୂଜା ମିଶ୍ର, ସୁଭାଷ ଚନ୍ଦ୍ର ନାୟକ, ସାଦ୍ୟ ହୁସେନ ପ୍ରମୁଖ କାର୍ଯ୍ୟକ୍ରମରେ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ହଁ, ହେଲା ହେଲା, ଯାଇକି ନମସ୍କାର।
ମୁଁ ହେଉଛି ଡକ୍ଟର ପ୍ରକାଶ ଚନ୍ଦ୍ର ପାଲ। ବର୍ତ୍ତମାନ ମୁଁ ଧରଣୀଧର ମହାବିଦ୍ୟାଳୟରେ ହେଲା ପ୍ରିନ୍ସିପାଲ ଦାୟିତ୍ୱରେ ଅଛି ଏବଂ କେମିଷ୍ଟ୍ରି ଡିପାର୍ଟମେଣ୍ଟର ହେଡ଼୍ ଅଫ୍ the department ଅଛି।
ଆଜି ସାର୍ ଯେଉଁ ବାର୍ଷିକ ଉତ୍ସବ ସେଣ୍ଟ ଜାଭିୟର ସ୍କୁଲକୁ ଆସିଥିଲେ, କେମିତି ଉପଭୋଗ କଲେ ତା ବିଷୟରେ କିଛି କୁହନ୍ତୁ ସାର୍।
ମୋତେ ତ ପ୍ରଥମେ ବହୁତ ସୁନ୍ଦର ଲାଗିଲା। ଯଦିଓ ସ୍କୁଲ ଛୋଟ, ପିଲାମାନେ ଛୋଟ, କିନ୍ତୁ ତାଙ୍କର ଏତେ ପ୍ରତିଭା ଭିତରେ ଅଛି ଯେ ମୋତେ ତାଙ୍କର ପ୍ରତିଭା ଦେଖି ବହୁତ ଖୁସି ଲାଗିଲା।
ଛୁଆମାନଙ୍କର ସାର୍ ଆଉ କ'ଣ ଟ୍ୟାଲେଣ୍ଟ ବିଷୟରେ ଟିକେ।
ଟ୍ୟାଲେଣ୍ଟ ବହୁତ ଅଛି। ଛୋଟ ପିଲା ବହୁତ ଟ୍ୟାଲେଣ୍ଟ ଅଛି। କଲଚରାଲରେ ସେମାନେ ଯେଉଁ ନାଚ ଗୀତ କଲେ, ବହୁତ ସୁନ୍ଦର କଲେ ଏବଂ ସେମାନଙ୍କର ଯେଉଁ ଆରେଞ୍ଜମେଣ୍ଟ।
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍, ଭୁବନେଶ୍ୱର।